କାଶ୍ମୀରରେ ଦମନଲୀଳା ଚଳାଇଛି ଭାରତୀୟ ସେନା। ଆତଙ୍କବାଦୀ ନାମରେ କାଶ୍ମୀର ଯୁବକଙ୍କୁ କରୁଛନ୍ତି ନିହତ। ଏକଥା ଆମେ କହୁନୁ, ଏଭଳି ଅଦ୍ଭୁତ ଅଭିଯୋଗ ଆଣିଛି ପାକିସ୍ତାନ। ବର୍ତ୍ତମାନ ପର୍ଯ୍ୟନ୍ତ ଆତଙ୍କବାଦୀଙ୍କୁ ପାକିସ୍ତାନ ହିଁ ପୋଷଣ କରିଥିଲା, ସେମାନଙ୍କ ସପକ୍ଷରେ କହୁଥିଲେ ଏବଂ ସେମାନଙ୍କୁ ମଧ୍ୟ ରକ୍ଷା କରୁଥିଲେ। କିନ୍ତୁ ବର୍ତ୍ତମାନ ଅନୁଭବ ହେଉଛି ପାକିସ୍ତାନୀମାନେ ମଧ୍ୟ ଭାରତରେ ଜୀବିତ ଅଛନ୍ତି, କାରଣ କିଛି ଲୋକ ଭାରତୀୟ ସେନା ଉପରେ ସନ୍ଦେହ କରୁଛନ୍ତି। ଆଉ ପାକିସ୍ତାନ ସହ ସ୍ୱର ମିଶାଇ ଭାରତୀୟ ସେନା ଜାଣିଶୁଣି କାଶ୍ମୀରବାସୀଙ୍କୁ ହତ୍ୟା କରୁଥିବା କଥା କହୁଛନ୍ତି। ଦକ୍ଷିଣ କାଶ୍ମୀରର ସୁରକ୍ଷା ବାହିନୀଙ୍କ ଦ୍ୱାରା 4 ଜଣ ଆତଙ୍କୀ ନିହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଏପର୍ଯ୍ୟନ୍ତ ଚିହ୍ନଟ କରାଯାଇନଥିବାରୁ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ଏହା ଠିକ୍ ହୋଇପାରିଲା ନାହିଁ ଯେ ଇଏ ପାକିସ୍ତାନୀ ନା ଭାରତୀୟ। ତେବେ ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଆତଙ୍କବାଦୀ କ୍ୟାମ୍ପରେ ଭାରତୀୟ ଯୁବକମାନେ କରୁଥିଲେ କ'ଣ? ସେମାନେ କାହିଁକି ଭାରତୀୟ ସେନା ବିରୋଧରେ ଷଡ଼ଯନ୍ତ୍ର କରୁଥିଲେ? ତେବେ ଏଭଳି ସ୍ଥିତିରେ ସେନାକୁ ବିଶେଷ ସୁବିଧା ଦିଆଯାଇଛି। ଯେକୌଣସି ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରନ୍ତି କିମ୍ବା ସନ୍ଦେହ କରୁଥିବା ବ୍ୟକ୍ତିଙ୍କୁ ହତ୍ୟା କରିପାରିବ। ଆଉ ଏଥର ଭାରତୀୟ ସୁରକ୍ଷା ବାହିନୀ ମଧ୍ୟ ଏହା କରିଛନ୍ତି। ଭାରତୀୟ ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ ସ୍ପଷ୍ଟ କରି କହିଛନ୍ତି ଯେ ସନ୍ଦିଗ୍ଧ ଯାହାକୁ ଆମେ ଆମର କାର୍ଯ୍ୟକଳାପରେ ସନ୍ଦେହ ଆସିଲା ପରେ ଆକ୍ସନ ନେଇଥାଏ ସେନା। ଆଉ ସେଠାରେ ମୃତ୍ୟୁବରଣ କରିଥିବା ଯୁବକମାନଙ୍କ ପରିଚୟ ମିଳିନାହିଁ। ତେବେ ପରିଚୟହୀନ ମୃତ ଯୁବକଙ୍କୁ କାଶ୍ମୀରବାସୀ ବୋଲି କାହିଁକି ଦାବି କରାଯାଉଛି, ତାହା ବି ଏବେ ପ୍ରଶ୍ନବାଚୀ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।